କେନ୍ଦ୍ରାପଡ଼ା ଜଗତସିଂହପୁର ମଧ୍ୟଭାଗରେ ଥିବା ମହାନଦୀରେ ଚେକ୍ ଡ୍ୟାମ୍ ନିର୍ମାଣ ଦାବି। 5ଟି ସଚିବଙ୍କ ସହ ଭିସିରେ କଥା ହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ବିଧାୟକ ଓ ଲୋକପ୍ରତିନିଧି। ଖୁବ୍ ଶୀଘ୍ର ଡ୍ୟାମ୍ ନିର୍ମାଣ ପାଇଁ ଦାବି। ସୁନ୍ଦରଗଡ଼ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଟାଙ୍ଗରପାଲି ବ୍ଲକ ମେଘଡେଗା ପଞ୍ଚାୟତର ଅବ୍ୟବସ୍ଥା। ଅଧା କାମ କରି ଉଠାଣ ହୋଇଛି ସବୁ ଅର୍ଥ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ସୁନାବେଶରେ ମହାପ୍ରଭୁ ଭଙ୍ଗା କିରୀଟି ପିନ୍ଧିବା ଘଟଣା। କେମିତି ଭାଙ୍ଗିଲା କିରୀଟି, ତାକୁ ନେଇ ଆରମ୍ଭ ହେଲା ତଦନ୍ତ। ଆସନ୍ତା ରଥଯାତ୍ରା ପୂର୍ବରୁ ସବୁ ଅଳଙ୍କାର ମରାମତି ଦାବି। ସେପଟେ ନୀଳାଦ୍ରି ବିଜେ ପୂର୍ବରୁ ସରିଲା ଗର୍ଭଗୃହ ମରାମତି କାର୍ଯ୍ୟ। ଗୋପାଳପୁରରେ ଟାଟା ଚା ପ୍ୟାକେଜିଂ ୟୁନିଟ୍ ଉଦ୍ଘାଟିତ। 18 ମାସରେ କାର୍ଯ୍ୟକ୍ଷମ ହେଲା 100 କୋଟି ଟଙ୍କାର ପ୍ରକଳ୍ପ। 900 ଲୋକଙ୍କୁ ମିଳିବ ନିଯୁକ୍ତି। ମୁଖ୍ୟମନ୍ତ୍ରୀ କହିଲେ, ଔଦ୍ୟୋଗିକ ବିବିଧୀକରଣ ଦ୍ୱାରା ସୃଷ୍ଟି ହେବ ଅଧିକ ନିଯୁକ୍ତି। ରଥ ଉପରେ ସରିଲା ଶ୍ରୀଜୀଉଙ୍କ ଅଧରପଣା ନୀତି। ଶ୍ରୀବିଗ୍ରହଙ୍କ ସମ୍ମୁଖରେ 9ଟି ମାଟିହାଣ୍ଡିରେ ଲାଗି ହେଲା ସୁସ୍ୱାଦୁ ପଣା ଭୋଗ। ଚଣ୍ଡୀ, ଚାମୁଣ୍ଡା ଓ ଅଶରୀର ଆତ୍ମାଙ୍କୁ ତୃପ୍ତ କରିବା ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କାଲି ହେବ ନୀଳାଦ୍ରି ବିଜେ।